ନମସ୍କାର। ହରି ଓମ୍। ନମୋ ଭଗବତେ ଗୁରୁ ଗୋବିନ୍ଦ ବାସୁଦେବାୟ ନମଃ। ଓମ୍ ଷଷ୍ଠୀ ଦେବୀ ନମସ୍ତୁଭ୍ୟଂ ସର୍ବଭାଗ୍ୟ ନିର୍ଦ୍ଧାରିଣୀ ପୂର୍ବଜନ୍ମକୃତଂ ଫଳଂ ଦେହି ଦେବୀ ନମସ୍ତୁତେ। ନିଷ୍କର୍ଷ ମିଡ଼ିଆକୁ ମୋର ସ୍ୱାଗତ। ସମସ୍ତ ଓଡ଼ିଶାବାସୀ ଜ୍ୟୋତିର୍ପ୍ରେମୀ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଭାଦ୍ରବ ମାସ କୃଷ୍ଣ ପକ୍ଷର ଦ୍ୱିତୀୟ ତିଥି ଏବଂ ସିଂହ ସଂକ୍ରମଣର ଅଷ୍ଟମ ଦିବସ ମଙ୍ଗଳବାର। ଆଜିର ଦିବସଟି ଆମର ପୁନର୍ବାର ଗତ ଦିବସ ଭଳି ଦ୍ୱାଦଶ ରାଶିର ଚନ୍ଦ୍ର ଶୁଭାଶୁଭ ବିଚାର କରିବା। ଆସନ୍ତୁ ଏବେ ମେଷ ରାଶି ବିଷୟରେ ଜାଣିବା। ମେଷ ରାଶି ପାଇଁ ଆଜି ଦିନଟି ଶୁକ୍ଳଚନ୍ଦ୍ର ବଳଯୁକ୍ତ ହେତୁ ଏକାଦଶ ଚନ୍ଦ୍ର ରାତ୍ର 8ଟା 7 ପର୍ଯ୍ୟନ୍ତ ଏବଂ ପୂର୍ବ ଭାଦ୍ରବ ନକ୍ଷତ୍ର। ତେଣୁ ଆଜି ଦିନଟି ଚନ୍ଦ୍ର ଶୁଭ ହେତୁ ସମସ୍ତ ପ୍ରକାର ଶୁଭ ଫଳ ନିଶ୍ଚିନ୍ତ ପାଇବେ। ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଗତ ଦିବସ ଭଳି ଆଜି ମଧ୍ୟ ଦଶମ ଚନ୍ଦ୍ର ଶୁକ୍ଳ ଚନ୍ଦ୍ରର ବଳ ହେତୁ ସେହି ଦଶମ ଚନ୍ଦ୍ରର ଶୁଭାଶୁଭ ଫଳ ନିଶ୍ଚିନ୍ତ ପ୍ରାପ୍ତି ହେବ। କିନ୍ତୁ ଶୁକ୍ଳ ପକ୍ଷ ଜନିତ ଚନ୍ଦ୍ର ବଳ ହେତୁକ ଅଶୁଭ ଫଳର ସୂଚନା ଥିଲେ ମଧ୍ୟ ସାମାନ୍ୟ ଆଶ୍ୱସ୍ତିର ଦିବସ ଏବଂ କାର୍ଯ୍ୟ ସିଦ୍ଧିର ଦିବସ। ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିଙ୍କର ଆଜି ଦିନଟି ଗତ ଦିବସ ଭଳି ଘାତଚନ୍ଦ୍ରର ଦିବସ। ତେଣୁ ଘାତଚନ୍ଦ୍ରର ସମସ୍ତ କାର୍ଯ୍ୟ ବାଧାବିଘ୍ନ ଉପୁଜାଏ। ତା'ର ପ୍ରତିକାର ସ୍ୱରୂପ ଆମେ କିଛି ମାତ୍ରାରେ ଅଦା ରସ ଏବଂ କିଛି ଦହି ଗାଧୁଆ ପାଣିରେ ମିଶ୍ରିତ କରି ସ୍ନାନ କରିବା ଏବଂ ଶିବ ଦର୍ଶନ କରିବା। କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଶୁକ୍ଳପକ୍ଷ ଜନିତ ଚନ୍ଦ୍ର ବଳଯୁକ୍ତ ହେତୁ ଅଷ୍ଟମ ଚନ୍ଦ୍ରର ଫଳ ଅଶୁଭ ଫଳ, ତେଣୁ ମାନସିକ ଅସ୍ଥିର ଏବଂ ଅଶାନ୍ତକାରକ ଭାବରେ ଦିନଟି କଟିବ। ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିଙ୍କ ପାଇଁ କୁମ୍ଭଚନ୍ଦ୍ର ଶୁକ୍ଳପକ୍ଷ ପ୍ରଭାବଯୁକ୍ତ ଚନ୍ଦ୍ର ଥିବାରୁ ଏହା ସପ୍ତମ ଚନ୍ଦ୍ର ହେଲେ ମଧ୍ୟ ମାନସିକ ଅସ୍ଥିର ଏବଂ କାର୍ଯ୍ୟରେ ସାମାନ୍ୟ ବିଳମ୍ବ ଘଟିବାର ସୂଚନା ଅଛି। କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଗତ ଦିବସ ଭଳି ଷଷ୍ଠ ଚନ୍ଦ୍ରଜନିତ ଯୋଗ ହେତୁ ଦେହରେ ଥଣ୍ଡା, ଜ୍ୱର, କାଶ, କଫ ଇତ୍ୟାଦି ସାମାନ୍ୟ ଭାବରେ ଅନୁଭୂତ କରିବ ଏବଂ ତା'ର ଆଶୁ ନିରାକରଣ ପାଇଁ ଆମ୍ଭଙ୍କୁ କର୍ପୂର ଏବଂ ଚନ୍ଦନ ଉଷୁମ ପାଣିରେ ସାମାନ୍ୟ ଭାବରେ କୁଳି କରିବାକୁ ପଡ଼ିବ। ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ସେଇଭଳି ପଞ୍ଚମ ଚନ୍ଦ୍ର ଶୁକ୍ଳପକ୍ଷ ଜନିତ ଚନ୍ଦ୍ର ବଳ ହେତୁ ନିଶ୍ଚିନ୍ତ ସୁଫଳ ଦେବ ଏବଂ ଆନନ୍ଦର ଦିବସ ଅଟେ। ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଚତୁର୍ଥ ଚନ୍ଦ୍ର ଜନିତ ଅଶୁଭ ଫଳ ଗତ ଦିବସ ଭଳି ବଜାୟ ରହିବ। ତେଣୁ ବିଛା ରାଶି ଜାତ ବ୍ୟକ୍ତିମାନେ ସାଧାରଣତଃ ସ୍ନାନ ମାର୍ଜନ ସାରି ଶିବ ଦର୍ଶନ କରନ୍ତୁ। ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିଙ୍କ ପାଇଁ ସହଜ ଚନ୍ଦ୍ର ତୃତୀୟ ଚନ୍ଦ୍ର ହେତୁକ ଫଳ ସମସ୍ତ ପ୍ରକାର କାର୍ଯ୍ୟରେ ସହଜ ସୁଲାଘବ ପାଇବାର ସୂଚନା ଅଛି। ମକର ରାଶି। ରାଶି ଜାତ ବ୍ୟକ୍ତିଙ୍କର ଦ୍ୱିତୀୟ ଚନ୍ଦ୍ର ଶୁକ୍ଳପକ୍ଷ ପ୍ରଭାବଯୁକ୍ତ ଚନ୍ଦ୍ର, ତେଣୁ ସ୍ଥିତ କାର୍ଯ୍ୟ ସମ୍ପନ୍ନ ହେବ। ମୀନରାଶି। ମୀନରାଶି ଜାତ ବ୍ୟକ୍ତିଙ୍କର ଗତ ଦିବସ ଭଳି ଆଜି ମଧ୍ୟ ଘାତଚନ୍ଦ୍ରର ଦିବସ ଏବଂ ରାତି 8ଟା 3 ପରେ ଶ୍ରୀଚନ୍ଦ୍ରଜନିତ ସୁଫଳ ସୂଚନା ମିଳେ। ଆଜିର ଚନ୍ଦ୍ର ଶୁଭାଶୁଭ ବିଚାର ଅନୁସାରେ ଷଷ୍ଠ ଚନ୍ଦ୍ର, ଚତୁର୍ଥ ଚନ୍ଦ୍ର, ଦ୍ୱାଦଶ ଚନ୍ଦ୍ର ଏବଂ ଅଷ୍ଟମ ଚନ୍ଦ୍ରର ସମସ୍ତ ପ୍ରକାର ଦୋଷ ନିରାକରଣ ପାଇଁ ଆମେ ସ୍ନାନ ସାରି ବିଷ୍ଣୁଙ୍କ ନାମ ଜପ କରିବା ଏବଂ ବିଷ୍ଣୁଙ୍କ ପାଖରେ ଲଡ଼ୁ ନୈବେଦ୍ୟ ଦେବା। ନମସ୍କାର।